ବର୍ତ୍ତମାନ ସାରା ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟି ବହୁ ଜୀବଜନ୍ତୁଙ୍କ ଜୀବନ ଯାଉଥିବା ବେଳେ ବହୁ ମୂଲ୍ୟବାନ ଗଛ ମଧ୍ୟ ପୋଡ଼ି ପାଉଁଶ ହୋଇଯାଉଛି।
ହଁ।
ତେବେ ଆଜି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ସ୍ଥିତ ମା କୋଶଳାଶୁଣୀଙ୍କ ଜଙ୍ଗଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି।
ହଁ। ଫାୟାର।
ଅଗ୍ନିକାଣ୍ଡର ଆଁରେ ବହୁ ମୂଲ୍ୟବାନ ବୃକ୍ଷ ପୋଡ଼ି ହୋଇଯାଉଛି।
ହଁ, କରୁଛି।
ତେବେ ଜଙ୍ଗଲରେ କିପରି ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଜୋରଦାର ପ୍ରୟାସ ଚାଲିଛି।
ନନା, ଏଇଠି ବାଡ଼େଇଲେ ଏଇଠି।
Bureau report, Khordha news.
ଆଜ୍ଞା, ରେଡ଼ି। ଏ ନିଆଁ ପଡ଼ିଲା ଚୁଟି ଉପରେ। ନିଆଁ। ହଁ ଆଜ୍ଞା।